ଉତ୍ତର ପାର୍ଶ୍ୱରୁ ଥଣ୍ଡା ପବନ ବହୁଥିବାରୁ ଏବେ ରାଜ୍ୟରେ ଶୀତ ଲହରୀ ଅନୁଭୂତ ହେଉଛି। ସକାଳୁ ସକାଳୁ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। କନ୍ଧମାଳର ଦାରିଙ୍ଗବାଡ଼ି ସମେତ ବାଲିଗୁଡ଼ା, ଡୁମୁଣିବନ୍ଧ, କୋଟଗଡ଼, ରାଇକିଆ ଆଦି ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଲାଣି। କୋହଲା ପାଗ ସାଙ୍ଗକୁ ସ୍ଥାନୀୟ ଅଞ୍ଚଳରେ ଘନ କୁହୁଡ଼ି ଲାଗି ରହୁଛି। ହଠାତ୍ ଶୀତ ବଢ଼ିଛି। ଶୀତରୁ ରକ୍ଷା ପାଇଁ ଲୋକେ ନିଆଁ ଜାଳି ତା ଚାରିପାଖେ ବସି ରହୁଛନ୍ତି। ଆଉ କିଛି ଲୋକ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳିଛି। ଏମିତିକି ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବାଧା ଉପୁଜୁଛି।
ଉତ୍ତର ପଟୁ ପବନ ଆମର ବହୁଛି ଏବଂ ଆମର ହିମାଳୟନ ଷ୍ଟେଟ୍ସ ବା ଜାମ୍ମୁ କାଶ୍ମୀରରେ ବରଫପାତ ରହିବା ଯୋଗୁଁ ଆମର ବର୍ତ୍ତମାନ ଥଣ୍ଡା ପବନ ଟିକେ ବହୁଛି ଏବଂ ଏଇଟା ଜାରି ରହିବ 2 ଦିନ ପର୍ଯ୍ୟନ୍ତ।
ଏଇଠି ବହୁତ ଥଣ୍ଡା ହେଉଛି ପ୍ରବଳ, 4-5 ଦିନ ହେଲା ପ୍ରବଳ ଥଣ୍ଡା। ଆଉ ଏ ଥଣ୍ଡାରେ ଆମେ ବହୁତ କଷ୍ଟ ବି ଅନୁଭବ କରୁଛୁ।
ବହୁତ କଷ୍ଟ ଲାଗୁଛି। ଚଦର ଘୋଡ଼େଇକି ପ୍ରାୟ 10ଟା ପର୍ଯ୍ୟନ୍ତ ମଧ୍ୟ ଦିନ ବେଳେ ରହିପାରୁଛୁ, ନହେଲେ ଏଇଟା ବହୁତ ଶୀତ ହେଉଛି। ଆଉ ଶୀତରେ ବହୁତ ପିଲାମାନେ ତ ଗଲା ଥରୁଛନ୍ତି, ସେ ପିଲାମାନେ ମଧ୍ୟ ବଡ଼ କଷ୍ଟ ରହୁଛନ୍ତି।
ପାରଦ ଖସିବା ଫଳରେ ଫୁଲବାଣୀ ଅଞ୍ଚଳରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଗତକାଲି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସକାଳୁ ସକାଳୁ ଲୋକେ ନିଆଁ ଜାଳି ତା ଚାରିପଟେ ଘେରି ବସିବା ସାଙ୍ଗକୁ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳିଛି।
ମାନେ ଏତେ ଶୀତ ଯେ ଆଉ ନାକରୁ ପାଣି ବୋହି ପଡ଼ୁଛି, ଆଉ ଯିବା ଆସିବାରେ ଅସୁବିଧା ହେଉଛି। ଆଉ କ'ଣ ଶୀତ ଫୁଲବାଣୀ ଶୀତ କ'ଣ ପ୍ରବଳ ନ ହେବ ଆମେ କହିପାରିବାନି। କୁହୁଡ଼ିରେ ପୁରା ଯେ ମୁହଁକୁ ମୁହଁ ଦିଶୁନି, ଗାଡ଼ି ଗୁଡ଼ା ମଧ୍ୟ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି।
ପ୍ରବଳ ଥଣ୍ଡା ହେଉଛି, ତାପରେ କୁହୁଡ଼ି 9ଟା ପର୍ଯ୍ୟନ୍ତ ଛାଡ଼ୁନାହିଁ, ଆଉ ହାତ ଗୋଡ଼ ସବୁ କଲାପ ହେଇଯାଉଛି। ତେଣୁ ସକାଳୁ ବାଧ୍ୟ ହେଇକି ନିଆଁ ଫୁଇଁବାକୁ ପଡ଼ୁଛି। କିଛି ବାହାରକୁ ଦେଖାଯାଉନି, ତାପରେ କୁଆଡ଼େ ଯାଇ ହେଉନାହିଁ।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ବାଲିଗୁଡ଼ାରୁ ଅଜିତ ନାୟକ ଏବଂ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।